ଭାଇମାନେ, କାଉଣ୍ଟର ଖୋଲା ହେଲା ନା ହେଇନି? ଆରେ ହେ, ଇଏ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି। ଇଏ ଜଣେ ଭାଇ ଅଛନ୍ତି, ଭାଇଙ୍କୁ ଉଠେଇଦେବା। ଓକେ।
ରାତି 2ଟା ବେଳେ ଆସିଲା ପରେ ବି ଏବେ ସୁଦ୍ଧା ଟିକଟ ଦେବା ଷ୍ଟାର୍ଟ ହେଇନାହିଁ।
ଟିକେଟ୍ କାଉଣ୍ଟରରେ ତାହେଲେ ଆଜି କେତେଟା ଟିକେଟ୍ ନେଇକି ଯିବେ?
5ଟା ଟିକଟ ନେବାର ଅଛି, କିନ୍ତୁ ରାତି 2ଟାରୁ ଆସିଲୁନି।
ଆମେ ବି 500 କିଲୋମିଟର ଦୂରରୁ ଆସିଛୁ ଭବାନୀପାଟଣାରୁ ଏଇ ପୀୟୂଷକୁ ଦେଖିବା ପାଇଁ।
ଖାଲି ଭବାନୀପାଟଣା ଆସି ପୀୟୂଷକୁ ଦେଖିବା ପାଇଁ?
ଆଜ୍ଞା।
ମିଛ କହୁଛୁ।
ନା, ମିଛ କହୁନାହାନ୍ତି।
ବ୍ରହ୍ମପୁରରୁ?
ହଁ, ବ୍ରହ୍ମପୁର।
ଆସିଛନ୍ତି?
4ଟା ଅଧରୁ ଲାଇନ୍ ଲାଗିଛି।
ମାନେ ବରମୁଣ୍ଡାରେ ଓହ୍ଲେଇକି ଆପଣ ଆସିଛନ୍ତି ସିଧା ଏଠି ଜାଗମରା କାଉଣ୍ଟର ଲାଇନ୍ ଲଗେଇଛନ୍ତି?
ହଁ।
ଗତକାଲି ରାତିରୁ ଯେଉଁ ଘଟଣା ଆମେ ଆପଣଙ୍କୁ ଦେଖାଉଥିଲୁ, ଆଜି ବର୍ତ୍ତମାନ ଆମେ ଆସି ଯାତ୍ରା ସିଂହବାହିନୀ କାଉଣ୍ଟର ପାଖରେ ପହଞ୍ଚିଛୁ, ଯେଉଁଠି ଆପଣମାନେ ଦେଖିପାରୁଥିବେ ଏବେ ବର୍ତ୍ତମାନ ସଜ ସଜ ବର୍ତ୍ତମାନ ନାଟକ ସରିଛି ଏବଂ ଆସନ୍ତାକାଲିର ତାରିଖ ପାଇଁ, 28 ତାରିଖ ପାଇଁ ଏ ଭିଡ଼ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଯାତ୍ରା ସିଂହବାହିନୀ କାଉଣ୍ଟରରେ ଭିଡ଼ ଲାଗିଛି। ସେ ଗୋଟିଏ ଭାଇରାଲ ନାଟକ ତୁମ ବଜରଙ୍ଗୀ ଦେଖିବା ପାଇଁ, ପୀୟୂଷଙ୍କ ଅଭିନୟ ଦେଖିବା ପାଇଁ, କ୍ଷିତୀଶଙ୍କ ଅଭିନୟ ଦେଖିବା ପାଇଁ ଇଏ ଭିଡ଼ ଦେଖିପାରୁଥିବେ। ସେ ଆସିଲା ଭାବରେ ଭାଇ, କ'ଣ ପ୍ରତିକ୍ରିୟା ରଖିବେ, ଇଏ ଭିଡ଼ କାହା ପାଇଁ?
ରାତି 2ଟା ବେଳେ ଆସିଲା ପରେ ବି ଏବେ ସୁଦ୍ଧା ଟିକଟ ଦେବା ଷ୍ଟାର୍ଟ ହେଇନାହିଁ।
ଟିକେଟ୍ କାଉଣ୍ଟରରେ ତାହେଲେ ଆଜି କେତେଟା ଟିକେଟ୍ ନେଇକି ଯିବେ?
5ଟା ଟିକଟ ନେବାର ଅଛି, କିନ୍ତୁ ରାତି 2ଟାରୁ ଆସିଲୁନି।
2ଟାରୁ?
ହଁ।
କାହିଁକି?
ଟିକଟ ମିଳୁନାହିଁ ବା, 7ଟା ବେଳୁ ଟିକଟ ଶେଷ।
ଟିକେ ଟିକେ ଭାଇ ଆଗକୁ ଆସିବ। ସକାଳ 7ଟାରୁ ଟିକେଟ୍ ଶେଷ?
ଆଜ୍ଞା ଭାଇ, 200 ଲୋକ ଛିଡ଼ା ହେଇଛନ୍ତି, 5 10 ଟଙ୍କା ଟିକଟ ନେଲେ 2000 ଟିକଟ ଶେଷ।
ଦର୍ଶକ ବନ୍ଧୁ, ସକାଳ 7ଟାରୁ ଟିକେଟ୍ ସରିଗଲାଣି। କାହା ପାଇଁ ଜାଣିଛନ୍ତି? ପୀୟୂଷ ତ୍ରିପାଠୀଙ୍କ ପାଇଁ। ସତ ନା କଣ?
ନିଶ୍ଚୟ।
ଆପଣ କୋଉଠି ଆସିଥିଲେ?
ବରମୁଣ୍ଡାରୁ।
ବରମୁଣ୍ଡାରୁ। ମାନେ ଘର ପାଖ ଲୋକ ହେଇକି ଆପଣଙ୍କ ପାଇଁ ଟିକେଟ୍ ନାହିଁ?
ନାଇଁ, ଦୋକାନୀ ବି ଏଠିକାର।
ମାନେ ତଥାପି ଟିକେଟ୍ ନାହିଁ। ଭାଇ, ଏତେ କ୍ରେଜ୍ କାହା ପାଇଁ?
ପବ୍ଲିକ ପାଇଁ।
ମାନେ ଏତେ ପବ୍ଲିକ ମାନେ ଏତେ କ୍ରେଜ୍ ତାଙ୍କର, ଏତେ ଯୋଉ କ୍ରେଜ୍ଟା ଅଛି କାହା ପାଇଁ?
10 ମାସ ଆସିନଥିଲା, ସେଥିପାଇଁ ଆସୁଛନ୍ତି ଲୋକ ଆଉ।
ଏ 10 ମାସର କ୍ରେଜ୍?
ହଁ।
ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଭାଇମାନେ ଭିଡ଼ ଲଗେଇଛନ୍ତି। ଭାଇମାନେ, କାଉଣ୍ଟର ଖୋଲା ହେଲା ନା ହେଇନି? ଆରେ ହେ, ଇଏ ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି। ଇଏ ଜଣେ ଭାଇ ଅଛନ୍ତି, ଭାଇଙ୍କୁ ଉଠେଇଦେବା। ଓକେ, ଭାଇ କେତେବେଳୁ ଶୋଇଲେଣି? ଟିକେ ଛିଡା ହେଇ ପଡୁନ। ଇଏ ଭାଇ, ଇଏ ଗୋଟେ ଏକ୍ସକ୍ଲୁସିଭ ଚିତ୍ର ଦର୍ଶକ ବନ୍ଧୁ, ଟିକେଟ ପାଇଁ କାଉଣ୍ଟର ସାମ୍ନାରେ ଭାଇ ଶୋଇ ପଡିଥିଲେ। ଓ, ଭାଇ କେତେବେଳୁ ଶୋଇଲେଣି?
ମୁଁ ଶୋଇଲାଣି ନା ନାଇଁ, ମୁଁ ଏ ଘଣ୍ଟା ଘଣ୍ଟା ଶୋଇଛି।
ନାଇଁ, କହୁନାହାନ୍ତି ଭାଇ, କେତେବେଳୁ ଶୋଇଲେଣି?
ମୁଁ ଶୋଇଲି 5ଟା ଶୋଇଲି।
ମାନେ ଟିକେଟ କିଣିବା ପାଇଁ ତମେ ପୁରା ଏଠି ଶୋଇବାକୁ ପଡୁଛି, ଜଗିବାକୁ ପଡୁଛି?
ଜଗିବାକୁ ପଡୁଛି। କାଲି ଆସିଥିଲି, ଫେରିକି ଯାଇଥିଲି।
ଟିକେଟ ସରିଗଲାଣି?
ହଁ, ଆଜି ଲମ୍ବା ଲାଇନ୍ ଲାଗିଥିଲା, ପଳେଇଲୁ। ଆଜି 3ଟାରେ ଉଠି ଆଇଛୁ ଆଉ।
ଆଜି ରାତି 3ଟାରେ ଆଗରେ ଛିଡା ହେଇଛ?
ହଁ, ଆଗରେ।
ଏକ ନମ୍ବର?
ଏକ ନମ୍ବର ମୋର।
ତାହେଲେ କେତେଟା ଟିକେଟ ନବ?
11ଟା।
11ଟା ଟିକେଟ ନବ। ଏଇଠି ତମେ ସବୁ ତ ଟିକେଟ ସାରିଦବ ଆଉ।
ନା, ନବା, ଦେଖିବା ଟିକେ, ଚାଲିଛି ଟିକେ ମାହୋଲ।
କାହା ପାଇଁ ଆସିଛ?
ପୀୟୂଷ।
କୋଉ ନାଟକ ବା?
ବଜରଙ୍ଗୀ।
ଏତେ ଭଲ ହେଇଛି?
ଆଜ୍ଞା।
ସତରେ ଲୋକ କହୁଛନ୍ତି ଭଲ ହେଇନି।
ନାଇଁ, ଭଲ ହେଇଛି।
ଭଲ ହେଇଛି?
ଅଛି।
10 ମାସ ପରେ ପୀୟୂଷ ଫେରିଲେ ସେଇଥିପାଇଁ।
ହଁ, ନିଶ୍ଚୟ ନିଶ୍ଚିତ।
ଆଜ୍ଞା।
ଆସିବେ।
ଓକେ, ନିହାତି ଭାବରେ। ସାର୍, କେତେ ଭଲ ହେଇଛି?
ଭଲ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ସାର୍, କ'ଣ କହିବାକୁ ଚାହିଁବେ? ଭାଇ କୋଉଠୁ ଆସିଛନ୍ତି? ଓକେ, କେତେ ବଢ଼ିଆ ଲାଗୁଛି ଆପଣ ଦେଖିପାରୁଥିବେ। ଏବଂ ତା ଭିତରେ ଇଏ ଚିତ୍ର ଯୋଉଠି ଆମେ ଆପଣଙ୍କୁ ଦେଖାଉଛୁ। ସାର୍, କୋଉଠୁ ଆସିଛନ୍ତି?
ମୁଁ ଆସିଛି ଏଇ ଲକ୍ଷ୍ମୀ ସାଗରରୁ।
ଲକ୍ଷ୍ମୀ ସାଗରରୁ? ସେ କାହା ପାଇଁ ଆସିଛନ୍ତି?
ଟିକେଟ୍ ପାଇଁ।
ଟିକେଟ୍ କୋଉ ନାଟକ ଦେଖିବେ?
ଏଇ ତୁ ବଜରଙ୍ଗୀ, ତୁମ ବଜରଙ୍ଗୀ।
ଏତେ ଭଲ ହେଇଛି?
କହୁଛନ୍ତି ତ, ଆଉ ଭଲ ହେଇଛି ବୋଲି ଆମେ ଦେଖି ତ ନାହୁଁ ଆଉ।
ଓକେ ସାର୍, କେତେଟା ଟିକେଟ୍ ନେବେ?
4ଟା।
4ଟା ଟିକେଟ୍ ନେବେ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ପକ୍ଷରୁ ଯାତ୍ରା ସିଂହ ବାହିନୀ ଏ ଯେଉଁ ନାଟକ ଲାଗିଛି ବର୍ତ୍ତମାନ ଜାଗମରାରେ, ଯେଉଁଠି ଟିକେଟ୍ ଲାଇନ୍ ଲମ୍ବିଛି। ମୁଁ ଆପଣଙ୍କୁ ରାତି 11ଟା ବେଳେ ଯେଉଁ ଟିକେଟ୍, ରାତି 11ଟା ବେଳେ ଯେଉଁ ଦେଖାଉଥିଲି ଭିଡ଼, ସେ ଭିଡ଼ ଥିଲା ଭିତରକୁ ଯିବାର ଭିଡ଼। ଇଏ ଭିଡ଼ ଆପଣ ଦେଖୁଛନ୍ତି, ଇଏ ଭିଡ଼ ଅଛି ଟିକେଟ୍ କିଣିବା ପାଇଁ ଭିଡ଼, ଯାହାକି ସକାଳ 6ଟା ଏବଂ ରାତି 3ଟାରୁ ଲୋକ ଆସି ରହିଲେଣି, ରାତି 1ଟାରୁ ଲୋକ ଆସି ରହିଲେଣି, ରାତି 2ଟାରୁ ଲୋକ ଆସି ରହିଲେଣି। ଏବଂ ଇଏ ଭିଡ଼ ସେଇଥିପାଇଁ ହେଇଛି କାରଣ 10 ମାସ ପୀୟୂଷ ଘରେ ବସିବା ପରେ ପୀୟୂଷଙ୍କ ଉପରେ କୋର୍ଟ। ଭାଇ କହୁନାହାନ୍ତି, କେତେ ବଢ଼ିଆ ଭାଇ, କେତେ ବଢ଼ିଆ?
ରାତି 4ଟାରୁ ଠିଆ ହେଲୁଣୁ।
କାହିଁକି?
ଟିକେଟ୍ ପାଇଁ, ଯାତ୍ରା ସିଂହ ବାହିନୀ।
ଲୋକ ପଲ୍ୟୁସନ୍ ଲାଇନ୍ରେ ଛିଡ଼ା ହେଉଛନ୍ତି, ଲୋକ ଏନ୍ଓସି ଲାଇନ୍ରେ ଛିଡ଼ା ହେଉଛନ୍ତି, ଯେ ଆପଣ ଏଇ ଲାଇନ୍ରେ କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଯାତ୍ରା ଦେଖିବା ପାଇଁ।
ଯାତ୍ରା।
କେବଳ ପୀୟୂଷ ଭାଇ ପାଇଁ।
ଏତେ କ୍ରେଜ୍?
ନିହାତି ଭାବରେ।
ପୀୟୂଷ ପଇସା ଫଇସା ଖାଇଦିଅ କ'ଣ?
ନା, କିଛି ସେସବୁ କିଛି ନାହିଁ ଆଜ୍ଞା। ଆମେ ହେଲୁ ଯାତ୍ରା ପ୍ରେମୀ, ବୁଝିଲେ? ଆମେ ବି 500 କିଲୋମିଟର ଦୂରରୁ ଆସିଛୁ ଭବାନୀପାଟଣାରୁ ଏଇ ପୀୟୂଷକୁ ଦେଖିବା ପାଇଁ।
ଖାଲି ଭବାନୀପାଟଣା ଆସି ପୀୟୂଷକୁ ଦେଖିବା ପାଇଁ?
ଆଜ୍ଞା।
ମିଛ କହୁଛୁ।
ନା, ମିଛ କହୁନାହାନ୍ତି।
ବ୍ରହ୍ମପୁର ଆସିଛୁ ବା।
ବ୍ରହ୍ମପୁରରୁ?
ହଁ, ବ୍ରହ୍ମପୁରରୁ।
ଆସିଛନ୍ତି?
4ଟା ଅଧରୁ ଲାଇନ୍ ଲାଗିଛି।
ମାନେ ବରମୁଣ୍ଡାରେ ଓହ୍ଲେଇକି ଆପଣ ଆସିଛନ୍ତି ସିଧା ଏଠି ଜାଗମରା କାଉଣ୍ଟର ଲାଇନ୍ ଲଗେଇଛନ୍ତି?
ହଁ।
ଦର୍ଶକ ବନ୍ଧୁ, ଭଲ ପାଇବା ହେଉଛି ପୀୟୂଷଙ୍କ ପାଇଁ ଆପଣ।
କରିବ ବଜରଙ୍ଗୀ।
ହିସାବ ହବ, ହବ ପୁରା।
ହବ, ଗୋଟେ ଗୋଟି କରି ହବ।
ଆଉ ହିସାବ କିଏ କରିବ?
ବଜରଙ୍ଗୀ କରିବ।
ନିହାତି ଭାବରେ ଯାହା ଆପଣମାନେ ଦେଖିପାରୁଥିବେ ଏ ଚିତ୍ର, ଆମେ ସିଧାସଳଖ ଭାବରେ ଟିକେଟ୍ କାଉଣ୍ଟର ପାଖରେ ଛିଡ଼ା ହେଇଛୁ ଏବଂ ରାତି 11ଟାରେ ଭିଡ଼ ଭିତରକୁ ଯିବା ପାଇଁ। ରାତି 1ରୁ ଲାଇନ୍ ଲାଗିଲାଣି, ସକାଳ 6ଟା ବାଜିଲାଣି। ଆଉ କିଛି ସମୟ ପରେ କାଉଣ୍ଟର ଖୋଲିବ, କାଉଣ୍ଟର ଖୋଲିଲା ପରେ ଟିକେଟ୍ ବିକ୍ରି ହେବ। ଏବଂ ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ, ପୂର୍ବରୁ 5000 ଟିକେଟ୍ ବିକ୍ରି ହେଉଥିଲା, କିନ୍ତୁ ଗତକାଲିର ଯାହା ଗାଇଡ଼ଲାଇନ୍ ଆସିଛି ମାତ୍ର 1800ଟି ଟିକେଟ୍ ବିକ୍ରି ହେବ ଏବଂ ମାତ୍ର 1800 ଲୋକ ଭିତରେ ବସି ଦେଖିପାରିବେ, ଯାହା କମିଶନରେଟ୍ ପୁଲିସ ଗାଇଡ଼ଲାଇନ୍ କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଏନେଇ ମାଲିକ ସଂଘ ଅଥବା ଯେଉଁ କମିଟି ସଂଘ ଅଛି ଅଥବା କମିଶନରେଟ୍ ପୁଲିସ ୟାଙ୍କର ସମନ୍ୱୟତାରେ କୌଣସି ବୈଠକ ବସେ, ତେବେ ୟା ନେଇ ପରବର୍ତ୍ତୀ ମୁହୂର୍ତ୍ତରେ ଆଲୋଚନା ହେବ ବୋଲି ଡିସିପି ଯାହା ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ 27 ତାରିଖରେ କୌଣସି ସିଟ୍ ଲିମିଟ୍ ନଥିଲା, କିନ୍ତୁ ଆଜି ଯେଉଁ 28 ତାରିଖ ରହିଛି, 28 ତାରିଖରେ ସମ୍ପୂର୍ଣ୍ଣ ଭାବେ ମାତ୍ର ପ୍ରତିଟି କ୍ୟାମ୍ପ ଭିତରେ 1800ଟି ସିଟ୍ ରହିବ, 1800ଟି ଟିକେଟ୍ ବିକ୍ରି ହେବ ଏବଂ ସେଇ 1800ଟି ଟିକେଟ୍କୁ ନେବା ପାଇଁ ଆପଣ ଦେଖିପାରୁଥିବେ ଆଜି ଏ ଭିଡ଼ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।